ମୁଁ ଏ ବର୍ଷ ଜାଗରରେ ଉପବାସ କରିଥିଲି, ଭଗବାନ ଆପଣ ଭଲରେ ରୁହନ୍ତୁ। ଲୋକମାନେ ଏତେ ସ୍ୱାର୍ଥପର ହେଇଯାଇଛନ୍ତି, ଭଗବାନଙ୍କୁ ଯଦି ମୁଣ୍ଡିଆ ବି ମାରୁଛନ୍ତି, ସେଥିରେ ବି ସ୍ୱାର୍ଥ ଅଛି। ମନ୍ଦିର ଯାଇକି ଯିଏ ବି ଗୋଟେ ନମସ୍କାର କରୁଛନ୍ତି, ଭଗବାନ ମୋର ଏଇଟା କରିଦିଅନ୍ତୁ। ତାଙ୍କ ଦାନ ବାକ୍ସରେ ଯଦି ଟଙ୍କାଟେ ବି ପକାଉଛନ୍ତି, ଭଗବାନ ମୋର ଏଇଟା କାମ ହେଇଯାଉ, ମୁଁ ଦକ୍ଷିଣାଟା ଦେଉଛି।
ଅଭିନୟକୁ ନିଜର ପେସା ସାଜେଇଥିବା ବେଳେ ସମାଜସେବାକୁ ସେ ନିଜର ନିଶା ବନେଇଛନ୍ତି। ହଁ ଆଜ୍ଞା, ଅଭିନୟ ସହିତ ସମାଜସେବା କରିବା କେତେ ମୁସ୍କିଲ, କେବଳ ସେ ବ୍ୟକ୍ତି ଜାଣନ୍ତି ଯିଏ ନିଜର ଅଙ୍ଗେ ନିଭେଇଛନ୍ତି। ଆମ ସାଙ୍ଗରେ ଅଛନ୍ତି ଦ ଆକ୍ଟର ରାଜବୀର ଶଙ୍କର ଦେଓ, ଯିଏ ନିଜ ଆକ୍ଟିଂ ମାଧ୍ୟମରେ, ତାହା ବି ପୁଣି ଆକ୍ସନ୍ ମୁଭି ମାଧ୍ୟମରେ ଲୋକମାନଙ୍କୁ ଆକର୍ଷିତ କରନ୍ତି ଆଉ ମନ କିଣି ନିଅନ୍ତି ନିଜ ସମାଜସେବା ମାଧ୍ୟମରେ। ରିସେଣ୍ଟଲି ତାଙ୍କର ଏକ ମୁଭି ମଧ୍ୟ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ସଲାମ ଭୁବନେଶ୍ୱର। ଆସନ୍ତୁ, ଏ ବିଷୟରେ ତାଙ୍କ ସହିତ ଅଧିକ କଥାବାର୍ତ୍ତା ହେବା। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ?
ପୁରା ମସ୍ତ ଅଛି, ବଟ୍ ଏବେ 2 ଦିନ ହେଲା ଯେଉଁ ଫାଇଟ୍ରେ ମୋର ଟିକେ ଫ୍ରାକ୍ଚର ହେଇଯାଇଛି, ମୁଁ ରେଷ୍ଟ ନେଉଛି। ସାଉଥରୁ ଯେଉଁ ଫାଇଟର ଆସିଥିଲେ, କନଷ୍ଟାଣ୍ଟଲି 2 ଡେଜ୍ ରାତି ଦିନ କନଷ୍ଟାଣ୍ଟଲି ଫାଇଟ୍ ଯେଉଁ କରିଦେଲି, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଏବେ ଘରେ ରେଷ୍ଟ ନେଉଛି।
ନିହାତି ଭାବରେ ଆପଣ ଆକ୍ସନ୍ ମୁଭିକୁ ଚୁଜ୍ କରିଛନ୍ତି ମାନେ ଫାଇଟ୍ ତ କରିବେ ଆଉ ସେଥିରେ ଟାୟାର୍ଡ଼ ବି ହେବେ। କିନ୍ତୁ ସାର୍, ଆପଣ ଆକ୍ସନ୍ ମୁଭିକୁ କାହିଁକି ଚୁଜ୍ କରନ୍ତି? ଆଉ ସମସ୍ତେ ବର୍ତ୍ତମାନ ଓଲିଉଡ଼ ହଉ, ବଲିଉଡ଼ ହଉ, ରୋମାଣ୍ଟିକ୍ ମୁଭି ଦେଖିବା ପାଇଁ ଦର୍ଶକ ବେଶୀ ପସନ୍ଦ କରନ୍ତି, ଆପଣ ଏଇଟା ବି ଜାଣିଥିବେ। ଆଉ ଏଥିରେ ରୋମାନ୍ସ ବି ଅଛି। ଫିର୍ ବି ଆପଣ ଆକ୍ସନ୍ ମୁଭିକୁ କାହିଁକି ଚୁଜ୍ କରନ୍ତି?
ଦେଖନ୍ତୁ, ଓଡ଼ିଶାରେ ପ୍ରାୟ ଲୋକ ଅଛନ୍ତି, I think 40% people action oriented, ଯେଉଁଟାକି ଓଡ଼ିଆ ମୁଭିକୁ ଛାଡ଼ିକି ହିନ୍ଦୀ, ଇଂଲିଶ, ତେଲୁଗୁ ଆକୁ ପ୍ରିଫର୍ କରନ୍ତି। ତ ମୁଁ ପିଲାବେଳୁ ହିଁ ମୁଁ ଏଇଟା ଆକ୍ସନ୍ ପ୍ରତି ମୋର ଟିକେ ପ୍ରାଧାନ୍ୟ ଥିଲା, ତ ମୁଁ ସେଇଗୁଡ଼ାକୁ ହିଁ ଆଖି ଆଗରେ ରଖି ଆକ୍ସନ୍ ମୁଭି କରିବି ବୋଲି ମନସ୍ଥ କରିଥିଲି।
ସାର୍, ସମାଜ ସେବା ଆଉ ଅଭିନୟ ଦୁଇଟା ଯାକ ବହୁତ ଚ୍ୟାଲେଞ୍ଜିଂ ଷ୍ଟେପ୍। କେମିତି ଆପଣ ଭାବିଲେ କି ସମାଜ ସେବାରୁ ମୁଁ ଅଭିନୟକୁ ଯିବି ଆଉ ସେଥିରେ ବି ମୋ କର୍ତ୍ତବ୍ୟ ମୁଁ ବଜାଇ ରଖିବି? ଅଭିନୟ ଗୋଟେ ବହୁତ ବଡ଼ କର୍ତ୍ତବ୍ୟ ଆଉ ସମାଜ ସେବା ଆହୁରି ବଡ଼। ଆଉ ଏ ଦି ଜଣଙ୍କ ମଧ୍ୟରେ କେମିତି ତାରତମ୍ୟ କେମିତି ଆପଣ ରଖନ୍ତି?
ଦେଖନ୍ତୁ, ମୋର ପିଲାବେଳୁ ସମାଜ ସେବା ପ୍ରତି ମୋର ପୁରା ମୋର ମେନ୍ ପ୍ରଧାନ କାମ ହେଲା ସମାଜ ସେବା। ସମାଜ ସେବା ମିନ୍ ମୁଁ କୌଣସି ଟ୍ରଷ୍ଟ ୟା ଏନଜିଓଠୁ ପଇସା ଆଣିକି ମୁଁ ଡିଷ୍ଟ୍ରିବ୍ୟୁଟିଂ କରେନି। ମୁଁ ସବୁବେଳେ ଜାଣେ ଯେ ମୁଁ ଯଦି 10 ଟଙ୍କା ଇନକମ୍ କରୁଛି, ମୁଁ ସେଥିରୁ ଯଦି ଗୋଟେ ଟଙ୍କା ଯଦି ସେଇ ଭଗବାନଙ୍କ ଦୂତ ହିସାବରେ ସେଇ ରିଅଲ୍ ଭଗବାନ ମାନଙ୍କୁ ହେଲ୍ପ କରିପାରିଲି, ସେଇଟା ହିଁ ମୋର ଭଗବାନଙ୍କ ପୂଜା। ତାକୁ ହିଁ ଆଖି ଆଗରେ ରଖି, ସେଇମାନଙ୍କ ଯୋଗୁଁ ହିଁ, ସେଇମାନଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଏଇ ଷ୍ଟେଜରେ ପହଞ୍ଚିଛି।
ନିଜେ ପରିଶ୍ରମ କରି ଆଉ କାହାକୁ ଯୋଉ ଆପଣ କ୍ରେଡିଟ୍ ଦଉଛନ୍ତି, ସେଟା ଗୋଟେ ଆପଣଙ୍କର ବଡ଼ପନ କି ଲୋକମାନଙ୍କର ଆଶୀର୍ବାଦ ପାଇଁ ଆପଣ ଆସି ଏଇଠି ପହଞ୍ଚୁଛନ୍ତି। ଅନେକ ହିରୋଜ ଅଛନ୍ତି, ଓଲିଉଡ଼ ହଉ କି ବଲିଉଡ଼ ହଉ, ଟଲିଉଡ଼ ହଉ, ସେମାନେ ମଧ୍ୟ ସମାଜସେବା କରୁଥିବେ, ଅସହାୟମାନଙ୍କୁ ସାହାଯ୍ୟ ବି କରୁଥିବେ। କିନ୍ତୁ ଆପଣ କେତେବେଳେ ଟାଇମ୍ ଦେଇପାରନ୍ତି? ମାନି ନିଅନ୍ତୁ ଆପଣ ଗୋଟେ ସୁଟିଂରେ ଅଛନ୍ତି ଆଉ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା କି ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ପ୍ରଥମେ ଇମ୍ପୋର୍ଟାନ୍ସ କାହାକୁ ଦେବେ?
ଡେଫିନେଟଲି ମୁଁ ଇମ୍ପୋର୍ଟାନ୍ସ ଦେବି ଆଗ ସେଇ ଯେଉଁ ଅସହାୟ ଲୋକ ପ୍ରତି, କାରଣ ମୁଁ ବି ଯଦି ବି ସୁଟିଂରେ ଥାଏ, ମୋର ଅଫିସରେ ବି ପିଲା ଅଛନ୍ତି, ପିଲାଙ୍କୁ ମୁଁ ପଠାଇ ଦିଏ ତାଙ୍କ ପାଖକୁ।
ମୁଁ ଶୁଣିବାକୁ ପାଇଥିଲି କି ଜଣେ ଦିବ୍ୟାଙ୍ଗ ଥିଲେ, ଯାହାଙ୍କୁ ଆପଣ କେତେ ବର୍ଷ ଧରି ଆପଣ ତାଙ୍କ ମାନେ ବୁଝୁଥିଲେ ତାଙ୍କ କଥା। ରିସେଣ୍ଟଲି ବର୍ତ୍ତମାନ ବି ଆପଣ କହୁଥିଲେ କି ନିଆଁରେ ପୋଡ଼ି ହେଇକି ଗୋଟେ ପିଲାର ଏମିତି ହେଇଛି, ତା କଥା ବି ବୁଝୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ ବି କରୁଛନ୍ତି। ଏଇଟା କେମିତି ହେଇପାରୁଛି?
ମୁଁ ଯେତେବେଳେ ବିଫୋର୍ 5 ଇୟର୍ସ ମୁଁ ସବୁବେଳେ 6 ନମ୍ବର ହସ୍ପିଟାଲକୁ ଯାଏ। ସେଠୁ ଗୋଟେ ଅସହାୟ ୱାର୍ଡ଼ ଅଛି। ସେ ୱାର୍ଡ଼ରେ ଯାହାର କେହି ନାହାନ୍ତି, ଫ୍ୟାମିଲିରେ କେହି ନଥିବେ, ଅସହାୟ ଲୋକମାନେ ସେଇ ୱାର୍ଡ଼ରେ ପଡ଼ିଥାନ୍ତି। କାହାର ହାତ ନଥିବ, କାହାର ଗୋଡ଼ ନଥିବ, କାହାକୁ ମାନେ ବଡ଼ ବଡ଼ ରୋଗ ବି ହେଇଯାଇଥିବ, ଭଲ ହୋଇପାରୁନଥିବେ। କାହା ଦେହରେ ବି ଏମିତି ବି କହିଲେ ବି ଲୋକମାନେ ଖରାପ ଭାବିବେ, ପୋକ ବି ହେଇଯାଇଥିବ ଦେହରେ। ମୁଁ ସେମାନଙ୍କୁ ମୋ ସାଙ୍ଗମାନଙ୍କୁ ନେଇକି ଗଲେ ବି ସାଙ୍ଗମାନେ ସେ ୱାର୍ଡ଼କୁ ଏଣ୍ଟ୍ରି କରନ୍ତିନି, ତାଙ୍କୁ ସ୍ମେଲ୍ ହୁଏ ବୋଲି। କିନ୍ତୁ ମୁଁ ସବୁବେଳେ ଭାବେ, ଦେଖନ୍ତୁ, ଏ ଦୁନିଆଟା ଏତେ ମାନେ ସ୍ୱାର୍ଥପର ହେଇଯାଇଛି ଆଜିକା ଡେଟ୍ରେ।
ଲୋକମାନେ ଏତେ ସ୍ୱାର୍ଥପର ହେଇଯାଇଛନ୍ତି, ଭଗବାନଙ୍କୁ ଯଦି ମୁଣ୍ଡିଆ ବି ମାରୁଛନ୍ତି, ସେଥିରେ ବି ସ୍ୱାର୍ଥ ଅଛି। ମନ୍ଦିର ଯାଇକି ଯିଏ ବି ଗୋଟେ ନମସ୍କାର କରୁଛନ୍ତି, ଭଗବାନ ମୋର ଏଇଟା କରିଦିଅନ୍ତୁ। ତାଙ୍କ ଦାନ ବାକ୍ସରେ ଯଦି ଟଙ୍କାଟେ ବି ପକାଉଛନ୍ତି, ଭଗବାନ ମୋର ଏଇଟା କାମ ହେଇଯାଉ, ମୁଁ ଦକ୍ଷିଣାଟା ଦେଉଛି। ଚିନ୍ତା କରନ୍ତୁ, ଏବେ ଯେଉଁ ଜାଗରକୁ ଯେଉଁ ଦୀପ ଜାଳନ୍ତି, ମୁଁ ତ ଜାଣିନି ଜାଗରକୁ କାହିଁ ଦୀପ ଜାଳନ୍ତି। ଦେଖନ୍ତୁ, କେତେ ଲୋକ, କେତେ ଝିଅ, କେତେ ପୁଅ, ସମସ୍ତେ ଯାଇକି ଜାଗରକୁ ଦୀପ, ଆଜ୍ଞା ଭଗବାନ ମୋର ଏଇଟା କରିଦିଅନ୍ତୁ, ମୋତେ ଗୋଟେ ଭଲ ସ୍ୱାମୀ ଦେଇଦିଅନ୍ତୁ, ମୋତେ ଗୋଟେ ଭଲ ଝିଅ ଦେଇଦିଅନ୍ତୁ, ମୋର ଗୋଟେ ଭଲ କାମ ହେଇଯାଉ। କିନ୍ତୁ ମୁଁ ଏ ବର୍ଷ ଜାଗରରେ ଉପାସ କରିଥିଲି, ଭଗବାନ ଆପଣ ଭଲରେ ରୁହନ୍ତୁ। କୋଟି କୋଟି ଲୋକ ତ ଭଗବାନଙ୍କୁ ଡାକିଲେ ଭଗବାନଙ୍କ ଦେହ ଖରାପ ହେଇଯିବନି? କିଛି ମାଗିବା ଦରକାର ନାହିଁ। ସତ୍ କର୍ମରେ ରହିଲେ 100% ଭଗବାନ ଆପଣଙ୍କର କାମ ନିଶ୍ଚିତ ହେଇଯିବ। ଜୋର ଜବରଦସ୍ତି ଭଗବାନ କେବେ ବି କ'ଣ, କିସ୍ମତରେ ଯେଉଁଟା ଥିବ ସେଇଟା ହିଁ ଭଗବାନ କରିବେ।
ଅନେକ ସମାଜ ସେବା ଆପଣ କରିଛନ୍ତି। ଏମିତି କିଛି ମୋମେଣ୍ଟସ୍ ଅଛି ଯେଉଁଟା ଆମ ସହିତ ଆପଣ ସେୟାର କରିବେ, ଯେଉଁଥିରେ ଆପଣଙ୍କ ଆଖିରୁ ଲୁହ ବାହାରି ଆସିଥିଲା, ଆପଣ କାହାକୁ କହିପାରୁନଥିଲେ, ଏତେ କଷ୍ଟ ହେଇଥିଲା ଲୋକମାନଙ୍କ ଦୁଃଖ ଦେଖି? କାହିଁକିନା ଆମେ ବି ରାସ୍ତାରେ ଯାଉଛୁ, ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ଆମେ ବି ଦେଖୁଛୁ, କିନ୍ତୁ ନର୍ମାଲ ଲୋକ କେବେ ବି ମନରେ ଆଣନ୍ତିନି କି ଆମେ ଯାଇକି ତାଙ୍କୁ ହେଲ୍ପ କରିବା। କିନ୍ତୁ ଆପଣ କାହିଁକି ସମାଜ ସେବା ପ୍ରତି ମନ ବଳେଇଲେ ଆଉ ଏମିତି ଏକ ମୋମେଣ୍ଟ ଆମ ସହିତ ସେୟାର କରିପାରିବେ ଯେଉଁଥିରେ ଆପଣ ଇମୋସନାଲ?
ମୁଁ ଯେମିତି ଭଗବାନଙ୍କ ଦୂତ ହିସାବରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଥିଲି, ସେମିତି ଏଇ ଭାସ୍କର ମିଡ଼ିଆ ମୋ ପାଇଁ ଗୋଟେ ଭଗବାନ ଦୂତ ହିସାବରେ ଆସିଥିଲେ। ରିସେଣ୍ଟଲି ଯେଉଁ ଆମର କୋରୋନା ସିଚୁଏସନରେ, ଯେତେବେଳେ କୋରୋନାରେ ଲୋକମାନେ ଖାଇବାକୁ ପାଇଲେନି, ମନ୍ଦିର ବନ୍ଦ ହେଇଗଲା, ମାର୍କେଟ ବନ୍ଦ ହେଇଗଲା, ମୁଁ ଦେଖିଲି ସବୁ ବନ୍ଦ ହେଇଗଲା। ମୋ ଯାଉ, ମୁଁ ଧନ୍ୟବାଦ ଦେବି ଶଶୀ ନନାକୁ, ମୋର ଗୋଟେ ପାସ୍ ଗୋଟେ ଆପ୍ରୁଭାଲ୍ କରିଦେଇଥିଲେ ଡିସିପିଙ୍କଠୁ, ଯାହାଦ୍ୱାରା କି ମୁଁ ମୋ କାର୍ ନେଇକି ସବୁଆଡ଼େ ବୁଲି ପାରୁଥିଲି, ହସ୍ପିଟାଲ ଫସ୍ପିଟାଲ ଯାଇପାରୁଥିଲି। ତ ମୁଁ ଯେତେବେଳେ ଗଲି, ଦେଖିଲା ବେଳକୁ ଦେଖନ୍ତୁ, ଯଦି ମନ୍ଦିର ବନ୍ଦ ହେଇଗଲା, ଭିକାରୀମାନେ ଖାଇବେ କ'ଣ? ସେମାନେ ତ କେଉଁଠି କାମ କରିପାରିବେନି ନା। ଯାହାର ହାତ ନାହିଁ, ଗୋଡ଼ ନାହିଁ, ସେମାନେ କରିବେ କ'ଣ? ତ ମୁଁ ଦେଖିଲି, ଗୋଟେ ରାଉଣ୍ଡ ବୁଲିକି ଆସିଲା ବେଳକୁ ଗୋଟେ ଗୋଟେ ବ୍ରେଡ଼କୁ ସେମାନେ 2 ଦିନ ଧରି ଖାଉଛନ୍ତି। ତ ମୁଁ ସେଇଠୁ ମନସ୍ଥ କଲି, ଯାହା ବି ହଉ ମୁଁ ଏମାନଙ୍କୁ ହେଲ୍ପ କରିବି। ଯାହା ହଉ, ସେ ଓକିଲ ବାବୁ କହିକି ମୋ ଭିଣେଇ ଜଣେ, ସିଏ ମୁଁ କ'ଣ କଲୁ, ସେଇଠୁ ରନ୍ଧା ଖାଦ୍ୟ କିଛି 200ରୁ 250 ଜଣଙ୍କୁ ବୁଲି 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 ବୁଲି, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ଅସହାୟ, ଯାହାର ହାତ ନାହିଁ, ଗୋଡ଼ ନାହିଁ, ଅକ୍ଷମ, ସେଇମାନଙ୍କୁ ଆମେ ବୁଲି ବୁଲିକା ଖାଇବାକୁ ଦେଉ। ଏମିତି ମିନିମମ୍ ଦେଢ଼ ମାସ ଦେଲୁ। ଦେଢ଼ ମାସ ଦେଲା ପରେ ମୁଁ ତ ଆଜ୍ଞା କୌଣସି ଟ୍ରଷ୍ଟରୁ ଆଣୁନି କି ଏନଜିଓରୁ ଆଣୁନି, ମୁଁ ବି ସେତେ ବଡ଼ ବି କୋଟିପତି ନୁହଁ। ମୋର ସକ୍ଷମ ଯେତିକି ମୁଁ ସେତିକି ଦେଲି। 2 ଦିନ ବିଫୋର୍ 2 ଡେଜ୍ ଆମେ ଡିସାଇଡ଼୍ କଲୁ, ନାଇଁ ଏଥର ବନ୍ଦ କରିଦେବା, ଆମ ପାଖରେ ତ ପଇସା ନାହିଁ, କୁଆଡ଼େ କ'ଣ ଆଣିବା, ସେ ପଇସା ସର୍ଟେଜ୍ ହେଇ ଆସୁଥାଏ। ତାପରେ କୋରୋନା ସିଚୁଏସନ୍ କେତେ ଦିନ ପର୍ଯ୍ୟନ୍ତ ରହିବ ସେଇଟା ବି ମୁଁ ଜାଣିନି। ପୁଣି ନିଜେ ତ ବଞ୍ଚିଲେ କାହାକୁ ବଞ୍ଚେଇବା ନା। ତ ସେଇ ସମୟରେ କ'ଣ ହେଇଛି, ମୁଁ କ'ଣ ଯେକୌଣସି ମୁଁ ସୋସିଆଲ ୱାର୍କ କରେ, ଦେଖନ୍ତୁ, ଆମେ କର୍ମ କରିବା, ଫଳ ଭଗବାନଙ୍କ ହାତରେ। ଖାଲି ଏ ଯେଉଁ ଆମେ ଟିକେ ଟିକେ ଏବେ ଯେଉଁ ସିଷ୍ଟମ୍ ଚାଲିଛି, କାହାକୁ ଟିକେ ଦାନ କରିକି ମିଡ଼ିଆ ବାଲାଙ୍କୁ ଡାକିକି ନେଇକି ସୁଟିଂ କରିକି ଛାଡ଼ିବେ, ସେସବୁ ମୁଁ ଜିନିଷ ମୁଁ କେବେ ମୋ ଜୀବନରେ ବି କରିନି। ଯାହା ହଉ, ସେ ଯେଉଁ ସୁଟିଂ କରିବା ଦ୍ୱାରା କ'ଣ ବେନିଫିଟ୍ ହେଲା, ସେଟା ଭଗବାନ ହିଁ ପଠେଇଥିଲେ। ଆମେ ଯେଉଁ 2 ଦିନ ଧରିକି ଚାରିଆଡ଼େ ଧରିକି ଯେଉଁ ବୁଲିଲୁ, ମଝିରେ ସିଏ କ'ଣ କଲେ, ଭାସ୍କର ମିଡ଼ିଆ ଆମ ପଛେ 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 ସବୁ ଫଲୋ କରିକି ସେ ଯେଉଁ ଅସହାୟ ଲୋକମାନଙ୍କୁ କେମିତି କ'ଣ ଦେଉଛନ୍ତି। ସେଠୁ ମୋତେ ପଚାରିଲେ। ମୁଁ କହିଲି, ଆଜ୍ଞା କାହିଁ ବେକାରଟାରେ ମୁଁ ମାନେ ଇଣ୍ଟରଭ୍ୟୁ କରୁଛନ୍ତି, ଏରା ଭଲ ନୁହଁ। ନା ନାଇଁ ନାଇଁ, କୁହନ୍ତୁ, ଆମେ ଜାଣିଛୁ ଆପଣ ବହୁତ ଦିନ ହେଲା କଲୁ। ବାଧ୍ୟ ହେଇକି କହିଲି। ନା କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ? ମୁଁ କହିଲି ଆଉ 2 ଡେଜ୍ ପରେ ମୁଁ ବନ୍ଦ କରିଦେବି। ସେଠୁ ସିଏ ଯେଉଁ ପବ୍ଲିସିଟିଟା କଲେ, ଯାହା ହଉ, ତାଙ୍କୁ ଗୋଟେ ଭଗବାନ ଭଳିଆ ମୁଁ ଏବେ ଧନ୍ୟବାଦ ଦେଉଛି। ସେଇ ପବ୍ଲିସିଟି ଦ୍ୱାରା ମୋ ସାଙ୍ଗସାଥି, MLA ଆଉ ପ୍ରଡ୍ୟୁସର ମାନେ ମୋତେ 4ରୁ 5 ଲକ୍ଷ ଟଙ୍କା ଡୋନେଟ୍ କରିଥିଲେ, ସାହାଯ୍ୟ କରିଥିଲେ, ଯାହାଦ୍ୱାରା ମୁଁ 2 ବର୍ଷ 2.5 ବର୍ଷ ଧରି ମୁଁ ଲୋକମାନଙ୍କୁ ସାହାଯ୍ୟ କରିଥିଲି। ତାପରେ ବି ଯେତେବେଳେ ସେଇଟା କଣ୍ଟିନ୍ୟୁ କଲି, ମୁଁ ମୋ ବାପା ମାଆଙ୍କର ଗୋଟିଏ ପୁଅ। ଯେତେବେଳେ ଘରୁ ବାହାରୁ ନଥିଲେ, ପୁରା ଭୟଭୀତ ହେଇଯାଇଥିଲେ ଲୋକମାନେ, କେହି ବି ଗୋଟେ ଲୋକ ଘରୁ ବାହାରୁ ନଥିଲେ। ମୋ ମାମା ବି ମୋତେ ପାଟି କରେ, ଯାହାହେଲେ ବି ମା ବାପାଙ୍କର ଭୟ ଥିବ। ମୁଁ ବି ସେ ଭ୍ୟାକ୍ସିନ୍ ନେଇନଥିଲି।
ମୁଁ ବାଣ୍ଟି ଦେଇକି ଆସେ, କିନ୍ତୁ ଘରେ ପ୍ରାୟ ଜଣାଏନି, ମୁଁ ଅଫିସକି ପଳାଏ। ତ ତା ପରଦିନ କ'ଣ ହେଇଛି, ମୋ ସାଙ୍ଗମାନେ ତିନି ଜଣ ମରିଗଲେ। ମରିଗଲେ ଯେମିତି ମୋତେ ବି ଡର ହେଇଗଲା। ନାଇଁ, ହଁ, କରୋନା ପାଇଁ ମରିଗଲେ ଯେମିତି, ମୁଁ ବି ଭ୍ୟାକ୍ସିନ୍ ନେଇନି, ମୁଁ କେମିତି ଯିବି? ଯାହାହେଲେ ବି ଡର, ମଣିଷ ଜୀବନ ପ୍ରତି କାହାର ବି ଭୟ ନାହିଁ। ମୁଁ ଡରି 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 ଯାଇକି ତଥାପି ଗୋଟେ ଦିନ, ତା ପରଦିନ ମୁଁ ଦେଲି, ଦୂରେଇ ଦୂରେଇକା, ଭୟରେ ଏମିତି ଦୂରେଇ ଦୂରେଇକା ଖାଦ୍ୟ ଦେଇ ଦେଇକି ଆସେ। ତାପରେ ମୁଁ ପୁରା ଡରିଗଲି, ଗୋଟେ ଦିନ ବନ୍ଦ କରିଦେଲି। ଗୋଟେ ଦିନ ସିନା ବନ୍ଦ କରିଦେଲି, କିନ୍ତୁ ରାତିରେ ମୁଁ ଶୋଇପାରିଲିନି। ସେଇ ଅକ୍ଷମ ଅସହାୟ ଲୋକମାନେ ମୋତେ ହିଁ ଜଗିଥିବେ, କାରଣ ଅଭ୍ୟାସ ହେଇଯାଇଛି ଦେଢ଼ ମାସ ଧରିକି ଯେଉଁ ଖାଇବାକୁ ଦେଇଛି, ସେ ଜଗିଥିବେ। ମୋତେ ନିଦ ହେଲାନି, ଖାଇବେ କ'ଣ? ତା ପରଦିନ ମୁଁ ଆଉ ସମ୍ଭାଳି ପାରିଲିନି। ମୁଁ କହିଲି, ମୋ ଜୀବନ ପଛେ ଯାଉ, ମୁଁ ହେଲ୍ପ କରିବି।